ଫଳକ ବି ଚକାଚକ, ସ୍ୱାସ୍ଥ୍ୟ କେନ୍ଦ୍ର ବି ଚକାଚକ, ରୋଗୀ ବି ମାଳ ମାଳ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ। ହେଲେ ପରିତାପର ବିଷୟ, ନା ଅଛନ୍ତି ଡାକ୍ତର, ନା ଅଛି ଡାକ୍ତରଙ୍କ ଡ୍ୟୁଟି ଚାର୍ଟ। ଭଗବାନଙ୍କ ଭରସାରେ ରୋଗୀ। ଟିକେ ଭଲ କି ଦେଖନ୍ତୁ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ। ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଅପରିଷ୍କାର ବିଲକୁଲ ବି ନାହିଁ। ବାହାର ଭିତର ଯୁଆଡ଼େ ଦେଖିବେ ସବୁ କରୁଛି ଚକଚକ। ଏ ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ତେବେ ଆପଣ ଭାବୁଥିବେ ଏଥିରେ ଅସୁବିଧା ରହିଲା କେଉଁଠି? ହଁ ଆଜ୍ଞା, ମେଡିକାଲ ନାଁରେ ଏହା ଏବେ ପାଲଟିଛି ଭୂତକୋଠି। ନା ଅଛନ୍ତି ଡାକ୍ତର, ନା ରୋଗୀ ପାଉଛନ୍ତି ସେବା। ସେପଟେ କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ତିନି ମହଲା ବିଶିଷ୍ଟ ନୂତନ କୋଠା ଯେମିତି ରୋଗୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। କାହିଁ କେତେ ଦୂରରୁ ଭଲ ଚିକିତ୍ସା ଟିକେ ପାଇବା ଆଶାରେ ଏଠାକୁ ଧାଇଁ ଆସୁଥିବା ରୋଗୀ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। କିଏ ସାଲାଇନ୍ ଗୋଟେ ପାଇଁ ଏଣେ ତେଣେ ହୋଇ ଡାକ୍ତରଙ୍କୁ ଖୋଜୁଛି ତ ଆଉ କିଏ ଛୋଟ ଛୁଆର ଜ୍ୱର ଭଲ କରିବାକୁ ଡାକ୍ତରଙ୍କୁ ଖୋଜି ଚାଲିଛି। ହେଲେ ଡାକ୍ତରଙ୍କ ପତ୍ତା ମିଳୁନି। ମେଡିକାଲ ନାଁରେ ଏତେ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଛି ସତ, ହେଲେ ମେଡିକାଲ ଭିତରେ ନାହାନ୍ତି ଡାକ୍ତର। ଯେଉଁଠି 21 ଡାକ୍ତର ଆବଶ୍ୟକ, ସେଠାରେ ଅଛନ୍ତି ମାତ୍ର 5। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଏଠାରେ ଉପସ୍ଥିତ ଥିବା ଡାକ୍ତର ମ୍ୟାଡମ, ଆସନ୍ତୁ ଶୁଣିବା।
ଆମର capacity 21 including one BDS doctor. ଆଉ ଜଣେ BDS doctor ମିଶେଇକି ଆମର କ୍ୟାପାସିଟି ଏବେ 5 ଜଣ ଅଛନ୍ତି। ତା ଦେହରୁ 2 ଜଣ PG ପାଇଛନ୍ତି, ସେମାନେ ମୋଷ୍ଟଲି ନେକ୍ସଟ ମନ୍ଥ ରିଲିଭ୍ ହେଇଯିବେ। ତ ତାପରେ ଆଉ 3 ଜଣ ହିଁ ରହିବ।
କୋଉ କୋଉ ବିଭାଗର ଡକ୍ଟର ନାହାନ୍ତି?
କେବଳ ଗାଇନିକ୍ ଏଠି ପୋଷ୍ଟିଂ ଅଛନ୍ତି।
ଶିଶୁ ବିଭାଗର?
ନା, ନାହାନ୍ତି। ଆଉ କୋଉ ଡିପାର୍ଟମେଣ୍ଟ ପୋଷ୍ଟିଂ ନାହାନ୍ତି। କେବଳ ଗାଇନିକ୍ ଜଣେ, BDS ଜଣେ ଅଛନ୍ତି।
ଆପଣ ମେଡିକାଲରେ ଯୋଉ ହେଇଛି ଗୋଟେ ଶିଶୁ
MCH।
ସେ କଣ କାର୍ଯ୍ୟକ୍ରମ ହେଲାଣି?
ସାର୍, ହ୍ୟାଣ୍ଡ ଓଭର ଏପର୍ଯ୍ୟନ୍ତ ଆମେ ନେଇନୁ, ଆଉ ପ୍ରୋସେସରେ ଅଛି, ଆଉ ଉଦ୍ଘାଟନ ସରିଯାଇଛି।
ଉଦ୍ଘାଟନ ସରିଛି?
ଶୁଣିଲେ ତ ଡାକ୍ତର ମ୍ୟାଡମ କ'ଣ କହିଲେ? ଡାକ୍ତର ପଦବୀ ଖାଲି ପଡ଼ିଛି, ହେଲେ ଡାକ୍ତର ନିଯୁକ୍ତ ନାହାନ୍ତି। ସେ ବି କ'ଣ କରିପାରିବେ? ସିଧାସଳଖ କହିବାକୁ ଗଲେ ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଛି ଖେଳ। ପ୍ରତ୍ୟେକ ଦିନ ପ୍ରାୟ 150ରୁ ଅଧିକ ରୋଗୀ ଏହି ମେଡିକାଲକୁ ଆସୁଥିବା ବେଳେ ସେବା ନ ପାଇ ହଇରାଣ ହେଉଛନ୍ତି ଅନେକ ରୋଗୀ। ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। କିନ୍ତୁ ଏଠାରେ ଛିଡ଼ା ହୋଇଛି କେବଳ ବଡ଼ ବଡ଼ କୋଠା। ଡାକ୍ତର ଅଭାବ କାରଣରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଆଖପାଖ ଅଞ୍ଚଳବାସୀ। ଅତ୍ୟାଧୁନିକ ଭାବେ 30 ଶଯ୍ୟା ବିଶିଷ୍ଟ ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ 10 ମାସ ହେବ ଉଦ୍ଘାଟନ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ପଦବୀରେ ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ଅନ୍ୟପଟେ ଅସ୍ତ୍ରୋପଚାର କକ୍ଷରେ ଝୁଲୁଛି ତାଲା। ସବୁଠାରୁ ବଡ଼ କଥା, ଏଠାରେ ନାହାନ୍ତି ଶିଶୁ କି ଚକ୍ଷୁ ଡାକ୍ତର। ଫଳରେ ହଇରାଣ ହେଉଛନ୍ତି ରୋଗୀ।
ଏଇ ଝିଅକୁ ଜ୍ୱର ହଉଥିଲା, ଦେହ ଖରାପ ବୋଲି ନେଇକି ଆସିଥିଲି ଆଉ।
ଦେଖାଇଲ ଡାକ୍ତର?
ହଁ ସାର୍।
କଣ କହିଲେ, କୋଉ ଡାକ୍ତର?
ଏ ସାର୍, ଡାକ୍ତର ତ ନାହାନ୍ତି ଏଠି, ଶିଶୁ ଡକ୍ଟର। ଏମିତି ଯୋଉ ଡକ୍ଟର ଅଛନ୍ତି ତାଙ୍କ ମାନଙ୍କୁ ଦେଖେଇଲୁ, ଦେଖେଇକିନା ସେ ଲେଖିଦେଲେ ପ୍ରେସକ୍ରିପସନ ଔଷଧ ଏଠି କିଣିକି ନେଉଛୁ। କିଛି ବି ସରକାର ଔଷଧ ନାହିଁ ମେଡିକାଲରେ ସୁବିଧା, କିଣିକିନା ନେଲୁ ବାହାରୁ।
ଏଠି ନାହିଁ କି?
ନାଇଁ ସାର୍।
ଶିଶୁ ଡାକ୍ତର ନାହାନ୍ତି, କଣ ପାଇଁ ନାହାନ୍ତି?
ନାହାନ୍ତି ତ ସାର୍, ଏତେ ଗୋଟେ ଘର କରିଛନ୍ତି, ଶିଶୁ ଡକ୍ଟର ନାହାନ୍ତି। ଯେକୌଣସି ଡକ୍ଟର ଅଛନ୍ତି ତାଙ୍କୁ ଦେଖେଇକିନା ପିଲାଙ୍କୁ ମେଡିସିନ ନେଇକି ଯିବୁ ଆଉ।
କୋଉଥିରେ ଆଇଥିଲ, କୋଉଥିରେ?
ଅଟୋ ଭଡ଼ା କରିକି ଆସିଥିଲୁ।
ମେଡ଼ିକାଲ ଆସିଥିଲି, ପୁଅର ଦେହ ଟିକେ ଖରାପ ଥିଲା, ଆଉ ଆସିଲି ଯେ ସାର୍ଙ୍କୁ ଦେଖା କଲି ଆଉ ରକ୍ତ ପରୀକ୍ଷା କଲି, ମୋ ରିପୋର୍ଟ ବାହାରିଲା। ସାର୍ ଇଞ୍ଜେକ୍ସନ୍ ଲେଖିଦେଇଛନ୍ତି। ଆମେ ଗରିବ ଲୋକ, ବାହାରୁ ଗୋଟେ ଇଞ୍ଜେକ୍ସନ୍ କିଣିବାକୁ ଯାଇଛି ପୁଅ ଆଣିବ ବୋଲି।
କଣ ଡାକ୍ତର ଅଛନ୍ତି, ସବୁ ଡାକ୍ତର?
ସବୁ ଡାକ୍ତର କାହିଁ ତ ନାହାନ୍ତି, ଡାକ୍ତର 2-3 ଜଣ ଅଛନ୍ତି। ଆମେ ଗରିବ ଲୋକ, ଆଉ ଜଣେ ସାର୍ଙ୍କୁ ତ ଦେଖେଇଲୁ, ଆଉ ତ ଘର ତାଲା ପଡ଼ିଛି। ଆଉ ସରକାରଙ୍କ ତରଫରୁ ଯଦି ସୁବିଧା ହୁଅନ୍ତା, ସବୁ ଡାକ୍ତର ମିଳନ୍ତେ, ଆମେ ଟିକେ ସୁବିଧା ପାଆନ୍ତୁ।
ଛୋଟ ମୋଟ ଦୁର୍ଘଟଣା ହେଉ କି କୌଣସି ଅସ୍ତ୍ରୋପଚାର କି ଶିଶୁ ଜନ୍ମ, ଏସବୁ ତିଗିରିଆରୁ ରେଫର କରାଯାଏ କଟକ। ଏମିତିକି ଏହି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 108 ଆମ୍ବୁଲାନ୍ସ ଉପରେ ଭରସା କରିଥାଏ। ଡ୍ରାଇଭର ନିଯୁକ୍ତ ଅଛନ୍ତି, କିନ୍ତୁ ନାହିଁ ସରକାରୀ ଗାଡ଼ି। ଏଠାରେ ପୁଣି ଫାର୍ମାସିଷ୍ଟଙ୍କ କଥା ନ କହିବା ଭଲ। ଏଠାରେ ସବୁ ଔଷଧ ମିଳୁନଥିବାରୁ ରୋଗୀ ବାହାରୁ ପ୍ରାୟ ଔଷଧ କିଣୁଥିବା କହିଛନ୍ତି। ସେପଟେ ଏହି ମେଡିକାଲରେ ଷ୍ଟାଫ୍ ଅଭାବ ପୂରଣ ପାଇଁ ଆଶା ରଖିଛନ୍ତି ତିଗିରିଆ ମେଡିକାଲର ସୁପରିଟେଣ୍ଡେଣ୍ଟ।
ଏ ସ୍ୱାମୀଙ୍କର ଗଛରୁ ପଡ଼ିକି ଅଣ୍ଟା ଭାଙ୍ଗି ଯାଇଛି, ଘା ହେଇଛି ଯେ ସାଲାଇନ୍ ପାଣି ଗୋଟେ ନେବାକୁ ଆସିଥିଲି। କାହିଁ କେହି ନାହାନ୍ତି, ମୁଁ ଦେଖିଲି କେହି ନାହାନ୍ତି।
ମୁଁ ଆସିଲିନି 10 ମିନିଟ୍ 15 ମିନିଟ୍ ହେଲାଣି। ମୁଁ ଆସିକି ଏ ରୁମ୍ ସେ ରୁମ୍ ଖୋଜି ହେଉଛି। ନାଇଁ, କେହି ନାହାନ୍ତି। ଜଣେ ଦିଦିଙ୍କୁ ପଚାରିଲି ଯେ ସେ କହିଲେ ସେ ପଟ ରୁମ୍ରେ ମିଳିବ। ଅପାହିଜି ସ୍ୱାମୀଟାକୁ ମୁଁ ଛାଡ଼ି ଦେଇକି ଘରେ ପକେଇକି ଆଇଛି। ଘରେ ପଡ଼ିଛନ୍ତି, ମୋର ପିଲାପିଲି କେହି ନାହାନ୍ତି।
ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ କେବଳ କୋଠା ଘର ଛିଡ଼ା ହୋଇଛି। ତେଣୁ ତୁରନ୍ତ ସରକାର ଡାକ୍ତର ଅଭାବ ପୂରଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।